ଆଜିଠାରୁ ଆରମ୍ଭ ହେଉଛି 61ତମ ଆଇପିଏସ୍ ଓ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଛି। ନିର୍ବାଚନ ପରିଚାଳନା, ଅପରାଧ ରୋକିବା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରତିଦିନ ବଢୁଥିବା ସାଇବର କ୍ରାଇମ୍ ବି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ। ଖାଲି ସେତିକି ନୁହେଁ, ଭିଭିଆଇପି ସୁରକ୍ଷା, ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ଆନ୍ଦୋଳନ ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଚ୍ୟାଲେଞ୍ଜ ନମ୍ବର 1, ସାଧାରଣ ନିର୍ବାଚନ, ପ୍ରାର୍ଥୀ ଓ ଭୋଟରଙ୍କ ସୁରକ୍ଷା। ସାଧାରଣ ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବାବେଳେ ଏହାକୁ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିର୍ବାଚନ ପ୍ରଚାର ଲାଗି ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ହେଭିୱେଟ୍ ନେତାଙ୍କର ଭିଡ଼ ଲାଗିବ। ସେହିପରି ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବିରୋଧୀ। ଏହାକୁ ଦୃଷ୍ଟିରେ ରଖି ପୁଲିସ ଅଧିକାରୀଙ୍କ ସହ ବୈଠକ କରିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୈଠକରେ ସବୁ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଓ ଡିଆଇଜି ଯୋଗଦେବେ।
ସେଥିରେ ମଧ୍ୟ ଗୋଟେ ସେସନ୍ ରଖାଯାଇଛି, ଯେଉଁଠି ଆମର ଯେଉଁ ସିଇଓ ଷ୍ଟେଟ୍ର ଅଛନ୍ତି, ତାଙ୍କର ସହିତ ଗୋଟେ ଘଣ୍ଟାର ଇଣ୍ଟରାକ୍ସନ୍ ଏସ୍ପି ମାନଙ୍କୁ ଠିକ୍ ଆକାରରେ ସେନ୍ସିଟାଇଜ୍ କରିବା ଉଦ୍ଦେଶ୍ୟରେ ରଖାଯାଇଛି।
ଚ୍ୟାଲେଞ୍ଜ ନମ୍ବର 2, ମାଓ ମୁକାବିଲା। ମାଓ ମୁକାବିଲା ଏବେ ବି ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ଗତ ବିଧାନସଭା ନିର୍ବାଚନ ବେଳେ ଛତିଶଗଡ଼ରେ ମାଓବାଦୀମାନେ ବ୍ୟାପକ ହିଂସାକାଣ୍ଡ ଘଟାଇଥିଲେ। ତେଣୁ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ଘଟିବାର ଆଶଙ୍କା ରହିଛି। ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ଅପରେସନ ଲାଗି ବୈଠକରେ ରଣନୀତି ପ୍ରସ୍ତୁତ ହୋଇପାରେ।
ଆମର ମେନ୍ ଷ୍ଟେ ଯେଉଁ ଡିସ୍କସନରେ ହେବ, ସେଟା LW related problem, law and order situation and crime scenario ତ ନିଶ୍ଚିତ ରୂପରେ ଅଛି।
ଚ୍ୟାଲେଞ୍ଜ ନମ୍ବର 3, ସାଇବର କ୍ରାଇମ୍। ATM ଠକେଇ ହେଉ କି ଚେକ୍ ଜାଲିଆତି, ଅନଲାଇନ୍ ଫ୍ରଡ୍ କି ସିମ୍ ସ୍ୱାପ୍, ଏସବୁ ଠକେଇ ଏବେ ରାଜ୍ୟ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ସେପରି ବଢୁଛି ସୋସିଆଲ ମିଡିଆର ଦୁରୁପଯୋଗ। ଏସବୁକୁ କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ପୁଲିସ ଅଧିକାରୀଙ୍କୁ ତାଲିମ ଦେବେ ଦେଶର ସାଇବର ବିଶେଷଜ୍ଞ।
ହଁ, ନାଇଁ, ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ଗୋଟେ ବିଶେଷ ସେସନ୍ ରଖାଯାଇଛି, ଯେଉଁଠିକି ବାହାରରୁ ଜଣେ ଏକ୍ସପର୍ଟ ଅଫିସରକୁ ଆମେ ଆମନ୍ତ୍ରିତ କରିଛୁ। ଏଥିରେ ଗୁରୁତ୍ୱ ଆମେ ଅଧିକ ଦେଉଛୁ।
ଚ୍ୟାଲେଞ୍ଜ ନମ୍ବର 4, ମେଗା ଇଭେଣ୍ଟ ପରିଚାଳନା। ନିକଟରେ ଶେଷ ହୋଇଥିବା ହକି ବିଶ୍ୱକପ୍ ବେଳେ ଶୃଙ୍ଖଳା ରକ୍ଷା କରି ଓଡ଼ିଶା ପୋଲିସ ଦେଶ ବିଦେଶରୁ ପ୍ରଶଂସା ସାଉଁଟିଛି। ଏହା ବାଦ ବି କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି। ଆଗକୁ ଓଡ଼ିଶାରେ ଆହୁରି ବଡ଼ ବଡ଼ ଇଭେଣ୍ଟ ଆୟୋଜନ ହେବାକୁ ଯାଉଛି। ଏନେଇ ମଧ୍ୟ ଅଧିକାରୀଙ୍କୁ ସତର୍କ କରାଯିବ।
ଆମର ଯେଉଁ ମେଗା ଇଭେଣ୍ଟସ୍ ଯେଉଁ ଅର୍ଗାନାଇଜ୍ ହେଇଥିଲା, ସେଥିରେ କେଉଁ ପ୍ରକାରର ଲର୍ଣ୍ଣିଙ୍ଗସ୍ ଆମେ ପାଇଛୁ ଆଉ ଫ୍ୟୁଚରରେ ସେ ପ୍ରକାରର ଆରେଞ୍ଜମେଣ୍ଟ କେମିତି କରିହେବ।
ଅପରାଧ ଦଣ୍ଡବିଧାନ ହାର ବୃଦ୍ଧି ଉପରେ ମଧ୍ୟ ଦିଆଯିବ ଗୁରୁତ୍ୱ। ଏସବୁ ବାଦ ପୋଲିସର ବ୍ୟବହାର, ଲୋକଙ୍କ ସହ ସମ୍ପର୍କ, ପୋଲିସ କିପରି ନିଜର ନେତୃତ୍ୱ ନେଇ ଦାୟିତ୍ୱ ତୁଲାଇ ପାରିବେ, ସେ ସମ୍ପର୍କରେ ବି ଆଲୋଚନା କରାଯିବ। ଆଇପିଏସ୍ ସମ୍ମିଳନୀ ପରେ ପୋଲିସ ବିଭାଗରେ ଏକ ବଡ଼ ଧରଣର ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।